କହୁଛି ସେ କଥା ସତ ନା ମିଛ? ମୁଁ ପରା ତତେ କଣ ପଚାରୁଛି, ମୋ କଥା ଶୁଭୁଛି କି ନାହିଁ? କହ ଫୁଲ, ଏ କଥା ସତ ନା ମିଛ?
ତୁ ପାଇଁ ଠିଆ ହେଇଛୁ କାହିଁକି? କଣ କହୁନୁ?
ହଁ, ସତ।
ତୋ ମରୁର ଚାଣ୍ଡାଳି ଆଜି ମୋରି ହାତରେ।
ମୋର ଭୁଲ ହେଇଛି ବାପା, ମତେ କ୍ଷମା କରିଦିଅ। ବୋଲ, ମୋର ଭୁଲ ହେଇଛି ରେ ବୋଉ, ମତେ ବଞ୍ଚେଇ ଦେ ରେ ବୋଉ, ମତେ ବଞ୍ଚେଇ ଦେ।
ଭୁଲ କରିଛୁ ତୁ, ଭୋଗିବୁ ତୁ। ତୁ କଣ ଜାଣିନୁ ଝିଅମାନଙ୍କୁ କେମିତି ଖଣ୍ଡା ଧାରରେ ବାଟ ଚାଲିବାକୁ? ତୁ କଣ ଜାଣିନୁ ଝିଅର ଅର୍ଥ କଣ? ତୁ ପାଦ ଖସେଇ ଦେଇଛୁ ଯେତେବେଳେ ଦି ଖଣ୍ଡ ହବୁଲୋ ଝିଅ, ମରିବୁ ତୁ। ତୁ ଯୋଉ ପାପ କରିଛୁ ତାର ପ୍ରାୟଶ୍ଚିତ ତତେ କରିବାକୁ ହବ।
ଖାଲି ପାପ କରିନି, ମହାପାପ କରିଛି ସିଏ।
କାହାକୁ ଭଲ ପାଇବା ପାପ ନୁହେଁ ବାପା।
ଭଲ ପାଇ ବିବାହ ନ କରି କାହା ପିଲାର ମା ହବା ମହାପାପ।
କେମିତି ଥରେ ଚିନ୍ତା କରିପାରିଲୁନି ତୋ ବାପର ପରିଚୟ କେତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ?
କେମିତି ତୁ ଜାଣି ଶୁଣି ଏତେ ବଡ ଭୁଲ କରିଦେଲୁ?
ମୋ ଭୁଲକୁ ମୁଁ ଠିକ କରିଦେବି। ମୋ ପାପକୁ ମୁଁ ପୁଣ୍ୟ ରୂପାନ୍ତରିତ କରିବି। ମତେ ବିଶ୍ୱାସ ରଖ, ସେ ଆସିବେ। ଯାହାଙ୍କ ଭରସାରେ ମୁଁ ମଝିରକୁ ଲମ୍ପ ଦେଇଛି, ମୋର ସେ ନାଉରିଆ ଜଣକ ଆସିବେ, ମତେ ନିଶ୍ଚୟ ବାହା ହେବେ।
କେହି ଆସିବେନି। ତୁ କଣ ମଣିଷର ଚରିତ୍ରକୁ ବୁଝିନୁ? ଖରାରେ ଚାଲୁଥିବା ବାଟୋଇ ସେତେବେଳେ ଗଛକୁ ବନ୍ଧୁ ବୋଲି କହେ, ଯେତେବେଳେ ଯାଇ ଗଛ ଛାଇ ଦଉଥାଏ। ତୁ ତ ବାଟୋଇ ହାତରେ ଡାଳ ଗୁଡାକୁ କାଟି ଧରେଇ ଦେଇଛୁ, ଆଉ କୋଉ ବାଟୋଇ ତୋ ପାଖକୁ ଆସିବ?
ମୋ ଭରସାର ମଣିଷ ସେମିତି ନୁହେଁ ନା ବୋଉ। ସେ ମତେ କେବେ ବି ଠକିବେନି। ମୋ ଭରସାର ମାକୁ ସେ କେବେ ବି ବୁଡ଼ିବାକୁ ଦେବେନି। ସେ ଆସିବେ, ମୋ ହାତ ଧରି ନେଇଯିବେ, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇବେ, ମୋ ପେଟରେ ବଢୁଥିବା ପିଲାକୁ ବାପର ପରିଚୟ ଦେବେ।
ଆସିବେ। କଣ ତୁ ପିଲା ଜନ୍ମ କରି ସାରିବା।